ହ୍ୟାଲୋ, ହାଏ, ନମସ୍କାର। Welcome back to my channel and good morning. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଶୁଭକାମନା ଆଣ୍ଡ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ଦିନ ସମସ୍ତଙ୍କ ପାଇଁ ବହୁତ ପବିତ୍ର ଆଉ ସ୍ପେଶିଆଲ୍, ଆଉ ମୋ ପାଇଁ ବି। ଆଶା କରୁଛି ସମସ୍ତଙ୍କର ଏଇ ଦିନଟି ଭଲରେ କଟୁ ଆଉ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆମ ଘରେ ବି ଆଜି ବହୁତ ବଡ଼ ପୂଜା ରହିଛି। ତ ସବୁ ବର୍ଷ ସେମିତି ପୂଜା ହୁଏ, ବଟ୍ ଏଥର ଟିକେ ଆମର ବର୍ଷିକା ଯାଇନଥିଲା, ସେହେତୁ ମାନେ ଏତେ ଭଲସେ ହେଇପାରୁନି। ବଟ୍ ଆମେ ସକାଳୁ ଯାଇ ଡଙ୍ଗା ବସେଇ ଆମେ ଅଲରେଡ଼ି ଆସି ସାରିଲୁଣି। ତ ମୁରୁଜ ବି ଆଜି ପଡ଼ିବନି, ତ ସେଥିପାଇଁ କିଛି ମୁରୁଜ ସ୍ପେଶାଲ୍ ନାହିଁ ସେମିତି। ଆଜି ମନ୍ଦିର ଯାଇକି ଖାଲି ଯାହା ବୁଲାବୁଲି ହେବ ଆଉ ଯାହା ସବୁ ଖାଇବା ହେବ ପ୍ରସାଦ। ଘରେ ବି ପ୍ରସାଦ ବନା ସରିଲାଣି ଅଲରେଡ଼ି। ସକାଳୁ ଉଠି ସବୁ କାମ ସରିଲାଣି। ତ ମୁଁ ଭାବିଲି ଗୋଟେ ବ୍ଲଗିଂ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଜିର ହୋଲ୍ ଡେ କେମିତି କଟିବ, ଯେହେତୁ ଆଜି ଦିନଟା ସମସ୍ତଙ୍କ ପାଇଁ ବହୁତ ହି ପବିତ୍ର। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ହେଉଛି। ପୂର୍ଣ୍ଣମ ବି ବାହାରିଗଲାଣି ମୋ ସହିତ ଅଲରେଡ଼ି ଯିବା ପାଇଁ। ଆଜି ଆପଣ ଆସ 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 ପୂର୍ଣ୍ଣମ ଆସ।
ଦେଖନ୍ତୁ କେତେ ଭିଡ଼ ହେଇଛି ବହୁତ, ଆଉ ଆଗକୁ ଯାଇ ହେବନି ଦେଖାଗଲାଣି। ଏଇଠି ହିଁ ଗାଡ଼ି ଷ୍ଟାଣ୍ଡ କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ଆମର ଇଚ୍ଛାବତୀ, ମା ଇଚ୍ଛାବତୀଙ୍କ ମନ୍ଦିର। ଆଉ ଏଇଠି ଗୋଟେ ବଳଭଦ୍ରଙ୍କ ମନ୍ଦିର ବି ଅଛି, ଏଇଟା ଫାଷ୍ଟ ଯେଉଁଟା। ତ ଆମେ ଏବେ ଇଚ୍ଛାବତୀ ମନ୍ଦିର ଫାଷ୍ଟ ଯିବା। କିନ୍ତୁ ଦେଖନ୍ତୁ କେତେ ଭିଡ଼ ହେଇଛି, ପୁରା ବହୁତ ସାରା। ସବୁ ବର୍ଷ ଏମିତି ଆହୁରି ଭିଡ଼ ହୁଏ। ଆଉ ଏଇଠି ପୁରା ଖାଇବା ପିଇବା ସବୁ, ମାନେ ପ୍ରସାଦ ବି ସମସ୍ତଙ୍କ ପାଇଁ ଆଭେଲେବୁଲ୍, ଯେଉଁମାନେ ବି ଚାହିଁବେ ଖାଇପାରିବେ। ଚାଲନ୍ତୁ ଭିତରକୁ ଯିବା। ମୁଁ ଆଜି ଆପଣଙ୍କର ଆମ ଭିଲେଜର ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇବି, ଯେତେଟା ମୁଁ ଯିବି ବୁଲିବାକୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ମନ୍ଦିର ସବୁ ଅଛି ଆମ ସାଇଡ଼୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବା ପାଇଁ, ମନ୍ଦିର ବୁଲିବା ପାଇଁ, ତ ଭଲ ଭଲ ପବିତ୍ର ଦିନରେ ଏଠିକି ଆସିବେ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ ମନ। ଦେଖନ୍ତୁ, ପାଖରେ ଗୋଟେ ପୋଖରୀ ଅଛି। ଆଉ ଏଇଠି ଷ୍ଟାର୍ଟିଂ ଦେଖନ୍ତୁ, ମନ୍ଦିରର ଷ୍ଟାର୍ଟ ଦେଖନ୍ତୁ, ଫ୍ରଣ୍ଟଟା କେତେ ଭିଡ଼ ଦେଖନ୍ତୁ ଆଜି। ଏଠି ଦୋକାନ ବି ସବୁ କେତେ ପଡ଼ିଛି। ସେଟା ଭିତରକୁ ଚାଲନ୍ତୁ ଯିବା। ଯେହେତୁ ଆଜି ଗୋଟେ ଏତେ ବଡ଼ ଦିନ, ତ ଅବଭିୟସଲି ଭିଡ଼ ତ ରହିବ। ବଟ୍ ଠାକୁରଙ୍କୁ ଆଜି ଦର୍ଶନ କରିବା ଯେଉଁ ଖୁସି ଥାଏ, ଅନ୍ୟ କେଉଁ ଦିନ ଏତେ ଖୁସି ମିଳିନଥାଏ। ଆଉ ଏଠି ଯଜ୍ଞ ବି ଚାଲିଛି। ଏଇ ମନ୍ଦିର ତ ଅଲରେଡ଼ି ହେଇଗଲା ଭିଜିଟ୍। ତ ଚାଲନ୍ତୁ ନେକ୍ସଟ ଯିବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଆମ ଭିଲେଜର ଆଉ ଗୋଟେ ମନ୍ଦିର। ଆଜି ତ ମୁଁ ଯେତେଟା ମନ୍ଦିର ବି ଆଜି ଭଗବାନଙ୍କୁ ଦର୍ଶନ କରିବି, ତ ସମସ୍ତଙ୍କୁ ସେଇ ମନ୍ଦିର ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଆମ ଗାଁରେ କେମିତି ବହୁତ ଭଲ ଭଲ ମନ୍ଦିର ସବୁ ଅଛି। ଏଇଟା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ଏଠି ଶିବ ମନ୍ଦିର ବି ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ୟାର ଆଟମସ୍ଫିୟର ଏତେ ବଢ଼ିଆ ଲାଗେ ଯେ ପୁରା ପୁରା ଶାନ୍ତ ଲାଗେ। ମାନେ ତାର ଇଏରେ ଦେଖନ୍ତୁ, ସେଠି ଭିଡ଼, ଏଠି କିନ୍ତୁ ଟିକେ ଟିକେ ଭିଡ଼ ଅଛି, ବଟ୍ ଭଲ ଲାଗୁଛି। ଏଠି ବହୁତ ଫାଙ୍କା ଅଛି, ଭଗବାନଙ୍କୁ ଟିକେ ଭଲସେ ଆଜି ଦର୍ଶନ କରିହେବ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ଯେଉଁ ପବିତ୍ର ମାସରେ, ପବିତ୍ର ଦିନରେ, ପବିତ୍ର ଇଏରେ ଠାକୁରଙ୍କୁ ଦର୍ଶନ କରିବାର ମଜା ତ କିଛି ଅଲଗା। ଦେଖନ୍ତୁ ତ, ଯାହା ହଉ ଏଠି ଫାଇନାଲି ଏମିତି ସୁଯୋଗ କାହାକୁ ମିଳେନି, ଏମିତି ଦିନରେ ମନ୍ଦିର ବୁଲିକି ମନ୍ଦିରରେ ପ୍ରସାଦ ପାଇବାର ମଜା, ତ ଯେଉଁଟାକି ମୁଁ ଆଜି ପାଇଛି ଆଉ ବହୁତ ଖୁସି ବି ଫିଲ୍ କରୁଛି। ଏଇଟା ଦେଖନ୍ତୁ, ଶିବଙ୍କ ମନ୍ଦିର ଏଠି ଭିତରେ ଅଛି। ଏଇଟା ବଳଭଦ୍ରଙ୍କର ମନ୍ଦିର।
ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଲାଜବା। ହାଇ, ହ୍ୟାଲୋ, ଲୁଚି ଯାଉଛ ଖାଲି।
ଭଲ ଦେଖାଉନି।
ସବୁବେଳେ ସୁନ୍ଦରୀ।
ନା, ମୁଁ ସୁନ୍ଦର ଦେଖାଉନି ଆଜି।
ବର୍ତ୍ତମାନ ଆମେ ଆସିଯାଇଛୁ ଆମର ଫେଭରେଟ୍ ଆଉ ରାଜକନିକାର ଫେମସ୍, ତ ସମସ୍ତେ ଜାଣିଥିବେ ରାଜବାଟୀ, ଆଉ ସମସ୍ତେ ବି ଆସିଥିବେ ପ୍ରାୟ। ଏଇଟା ବହୁତ ଭିଜିଟ୍ କରିବା ପାଇଁ ଆସନ୍ତି ସବୁ, ଯେମିତି ଆମର ହିଷ୍ଟୋରିକାଲ୍ ପ୍ଲେସ୍ ସବୁ। ତ ଏଇଟା ବହୁତ ଓଲ୍ଡ ଆଉ ଆପଣମାନେ ୟା ବିଷୟରେ ବହୁତ କିଛି ଜାଣିଥିବେ। ତ ୟା ଭିତରେ ଦେଖନ୍ତୁ, ୟା ଭିତରକୁ ବି ଯାଇ ହେବ, ବଟ୍ ଆଜି ବନ୍ଦ ଅଛି। ଆମେ ତ ଯାଇଛୁ ଅଲରେଡ଼ି। ତ ଆଜି ଖାଲି ନର୍ମାଲ୍ ଏମିତି ରିଲ୍ସ ବନେଇବା ପାଇଁ ପୁନମ ରେଡ଼ି ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଆମ ରାଜବାଟୀ ଦେଖି ନିଅନ୍ତୁ, ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ପାଇଁ ଭଲସେ। ତ ବହୁତ ମୁଭି ବି ଏଠି ସୁଟିଂ ହେଇଛି ଆଉ ବହୁତ ସାରା ସିରିଏଲ୍ ବି ଏବେ ଚାଲିଛି ପ୍ରାୟତଃ ଏମିତି ରାଜବାଟୀରେ। ଦେଖନ୍ତୁ, ଚକୋଲେଟ୍ ମୁଭି ଯେଉଁମାନେ ଦେଖିଥିବେ, ସେମାନେ ଅଲରେଡ଼ି ଦେଖିବେ। ଆମ ଏରିଆରେ ଟୋଟାଲି ସୁଟିଂ ହେଇଛି ସେଟା। ଆଉ ଏ ପ୍ଲେସ୍ଟା ଦେଖି ନିଅନ୍ତୁ ଭଲସେ, ରାଜବାଟୀର ଚାରିପଟ କେମିତି କ'ଣ। ଆଉ ଯେଉଁମାନେ ଚାହୁଁଛନ୍ତି, ଏଇଥର ଶୀତ ଦିନରେ ଏଇଠିକି ଆସନ୍ତୁ ପିକନିକ୍, ବହୁତ ଭଲ ଲାଗିବ।
ହାଇ ବବଲି।
ତ ଇଏ ଅଲରେଡ଼ି ଗାଡ଼ି ଧରିକି ଯିବାକୁ ବିଜି। ମୋ ସାନ ଭଉଣୀ ଦେଖନ୍ତୁ ଜଣେ, ସେ ତାର ଏକା ଏକା ଗାଡ଼ି ନେଇକି ଯିବାକୁ ଟ୍ରାଏ କରୁଛି, ଦେଖନ୍ତୁ ତାକୁ।
ଚଲେଇ ପାରୁଛୁ? ଚଲେଇ ପାରୁନୁ?
ବୁଲାବୁଲି ସରିଲା, ବଟ୍ ବ୍ରେକଫାଷ୍ଟ ଆଜି ମୋର ହେଇନି। ଆଜି ଲଞ୍ଚ ଆଉ ବ୍ରେକଫାଷ୍ଟ ଲାଗୁଛି ଏକା ସହିତ ହେବ, କାହିଁକିନା ସକାଳୁ କିଛି ବି ଖାଇନଥିଲି, ମନ୍ଦିର ଯାଇନଥିଲି ବୋଲି। ତ ମନ୍ଦିର ବି ଆସିସାରିଲୁ। ମୁଁ ଟିକେ ଏବେ ବ୍ରେକଫାଷ୍ଟ କରିବି ଆଉ ତାପରେ ଲଞ୍ଚ କ'ଣ କରୁଛି ଦେଖନ୍ତୁ ପ୍ରସାଦ ସବୁ। ଫାଇନାଲି ପ୍ରସାଦ ବି ରେଡ଼ି ହେଇଗଲାଣି ଲଞ୍ଚ ପାଇଁ। ମୋ ମାମାଙ୍କର ହାତ ରନ୍ଧା ମୁଁ ବହୁତ ଦିନ ପରେ ଖାଉଛି। ଆଉ ଦେଖନ୍ତୁ, ଇଏ ବି ଆମ ଠାକୁର, ମୋ ଜେଜେମା ହେବେ ଜଣେ, ସିଏ ବି ମାନେ ପ୍ରସାଦ ସବୁ ଠାକୁରଙ୍କର ଆମର କରନ୍ତି। ତ ଆଜି ପୂଜା ଘରେ ଥିଲା ଯେହେତୁ, ମାମାଙ୍କ ହାତ ରନ୍ଧା ଆଜି ଖାଇକି ବହୁତ ଖୁସି ଅନୁଭବ କରୁଛି, ମୋତେ ବହୁତ ଭଲ ଲାଗୁଛି।
ତ ଆମେମାନେ ବୁଲିକି ଫାଇନାଲି ଆସିଗଲୁ। ଆଉ ମୋ ମାମା ସହିତ ମୁଁ ବହୁତ ଦିନ ପରେ ଏବେ ମୋ ସ୍କୁଟିରେ ମୁଁ ମାନେ ବହୁତ ଦିନ, ମାନେ ବହୁତ ଦିନ କେବେ ବି ଆଉ ୟା ଭିତରେ ଯାଇନୁ ଆମେ ସାଙ୍ଗ ହେଇକି କୁଆଡ଼େ। ତ ମୋ ମାମା ସହିତ ଆଜି ମୁଁ ପୁଣି ଥରେ ସୁଯୋଗ ପାଇଛି, ମନ୍ଦିର ନେଇକି ଯିବି ମାମାକୁ। ଏବେ ସମସ୍ତେ ବୁଲିକି ଆସିଲେଣି, ସିଏ ଏକା କାମ ଦାମ କରି ଖାଲି କାମ କରୁଛି, ଆଉ ବୁଲି ପାରୁନି। ତ ଆମେମାନେ ଚାଲିଲୁ ବି ମନ୍ଦିର, ଆଉ ସେଇପଟେ ଟିକେ ମାମୁଁ ଘରକୁ ବୁଲିକି ବି ଆସିଯିବୁ। ଦେଖିବା ଚାଲନ୍ତୁ।
ବାଏ।
ଆମେ ମାନେ ଏବେ ଚାଲିଲୁ।
ଦେଖ କେତେ ସେଲଫିସ୍।
ହଁ, କ'ଣ?
Bye bye.
Bye bye.
ତ ବର୍ତ୍ତମାନ ମୋ ମାମାଙ୍କୁ ନେଇକି ଆସିଛି। ଏଇଟା ହେଉଛି ପାଗଳା ବାବାଜୀ ଗୋଟେ ମଠ ଅଛି ଆମର, ଆଉ ଏଠି ମନ୍ଦିର ବି ଅଛି। ତ ଦେଖନ୍ତୁ ୟାର ଆଟମୋସ୍ଫିୟର କେମିତି କ'ଣ। ଏଇଟା ବି ଆଉ ଗୋଟେ ଜାଗା ଆମ ଭିଲେଜର ସ୍ପେସିଆଲି। ତ ସମସ୍ତେ ଆମେ ଆଜି ଦିନସାରା ବୁଲିଛୁ। ତ ମାମା ତ ବୁଲି ନାହାନ୍ତି, ତ ସେଥିପାଇଁ ତାଙ୍କୁ ଭାବିଲି ଟିକେ ଆଣି ବୁଲେଇବି ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆସ। ଆମ ଭିଲେଜର ସବୁ ମନ୍ଦିର ମୁଁ ଆଜି ଆପଣମାନଙ୍କୁ ଦେଖେଇବି କହିଥିଲି, ଆଉ ଦେଖାଉଛି ମଧ୍ୟ। ଫାଇନାଲି ଠାକୁରଙ୍କ ପାଖକୁ ଆସିଗଲୁ ଆଉ ମାମା ମନ ବହୁତ ଖୁସି, କାହିଁକିନା ସକାଳୁ ସେ ମନ୍ଦିର ଯାଇପାରିନଥିଲେ। ଦେଖନ୍ତୁ, ଏଇ ମଠର ଆହୁରି ଗୋଟେ ସ୍ପେଶାଲିଟି ଅଛି ସବୁ, କେମିତି ୟାର ନେଚର୍ କେମିତି ଦେଖନ୍ତୁ, ପରିବେଶଟା କେମିତି ଟୋଟାଲି ଦେଖନ୍ତୁ। ଆମେ ଛୋଟବେଳେ ଏଇ ଜାଗାକୁ ବହୁତ ସାରା ଆସିଛୁ ଆଉ ବହୁତ ମସ୍ତି ବି କରୁ ସ୍କୁଲ ଟାଇମ୍ରେ। ଦେଖନ୍ତୁ, ମୋ ସ୍କୁଲ ଟାଇମ୍ରେ ଏଇସବୁ ଜାଗାରେ ଆମର ମସ୍ତି ହୁଏ। କେମିତି ଲାଗୁଛି?
ବାଏ ବାଏ କରିଦିଅ। ବାଏ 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 ବାଏ, ମାରି ବାଏ କରିଦିଅ। ଟିକେ ହାଇ କରିଦିଅ, ହାଇ କରିଦିଅ। ଭଲ ଦେଖାଯାଉଛି, ହାଇ କରିଦିଅ। ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ ଆଉ ଆସିକି ବି ମସ୍ତି ବହୁତ ସାରା ହେଇସାରିଲାଣି ମାମୁଁ ଘରେ। ଆଉ ମା ତ ନିଜ ବାପ ଘରକୁ ଆସିକି ବହୁତ ଖୁସି, ପୁରା ଏକ୍ସପ୍ରେସନ୍ ମାନେ ଦେଖନ୍ତୁ ତାର କେତେ ଖୁସି। ହାଏ ତ କେତେଥର କରୁଛି ସେ ଛାଡ଼, ପୁରା ବହୁତ ଖୁସି ମୋ ମାମା ଏବେ। ତ ମୁଁ ବି ବହୁତ ଖୁସି ଆଜି, ବହୁତ ଏନ୍ଜୟେବଲ୍ ଲାଗିଲା ଆଜି ହୋଲ୍ ଡେ ଆଜି ମୋତେ ଏନ୍ଜୟେବଲ୍ ଲାଗିଲା। ମୋ ମାଇଁଙ୍କୁ ଦେଖିଲେ ସମସ୍ତେ ତ ଆଗରୁ ଅଲରେଡ଼ି ଦେଖି ସାରିଛନ୍ତି ମାମୁଁ ଘର, ମୁଁ ତାପରେ ଭ୍ଲଗ୍ କରିସାରିଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ଏତେ ବଢ଼ିଆ ସେ କଟିବ ମୁଁ କେବେ ଭାବି ହିଁ ନଥିଲି, ବଟ୍ ଆଜି ବହୁତ ଭଲସେ କଟିଲା ମୋର ଆଜି କାର୍ତ୍ତିକ ପୂର୍ଣ୍ଣିମା। ମାମାକୁ ଟିକେ ଦେଖନ୍ତୁ ତା ଖୁସି।
ବହୁତ ଖୁସି। ଆଜି ହୋଲ୍ ଡେ ମୋର ଆଜି ଏମିତି ହିଁ କଟିଲା, ବହୁତ ମାନେ ବହୁତ ହି ପବିତ୍ର ଭାବରେ, ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଏଇଥିପାଇଁ କି ମୁଁ ସବୁ ମନ୍ଦିର ଆମ ଭିଲେଜରେ ଯେତିକି ଅଛି, ତ ଆପଣମାନେ ତ ଦେଖିଲେ ଆମ ମନ୍ଦିର, ସବୁ ମନ୍ଦିର ପ୍ରାୟତଃ ସବୁ ମୁଁ ଯାଇଛି ଆଜି। ସେଥିପାଇଁ ବହୁତ ଶାନ୍ତି ଲାଗୁଛି ମନକୁ ଆଉ ବହୁତ ଖୁସି ବି ମୋତେ ଫିଲ୍ ହେଉଛି। ଆଉ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ଆଜି ହୋଲ୍ ଡେଟା ବହୁତ ଭଲସେ କଟିଥିବ ଆଉ ଏମିତି ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ଆଜି ମୁଁ ପ୍ରାର୍ଥନା କରିକି ଆସିଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ଯାହା ବି ମୁଁ ନ୍ୟୁ ନ୍ୟୁ ଭିଡ଼ିଓସ୍ ବନେଇବି, ତ ସବୁର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜି ତ ମୁଁ ମାନେ 3ଟା ରାତିରୁ ଉଠିକି ମାନେ ବହୁତ ବହୁତ ମାନେ ପୂଜାପୂଜିରେ ଆଜି ବହୁତ ଭଲ ଦିନଟା ଗଲା। ଆପଣମାନେ ଜାଣିଥିବେ, ସମସ୍ତଙ୍କର ସେମିତି ହିଁ ଯାଇଥିବ ଆଶା କରୁଛି। ତ ମୋତେ ବହୁତ ଟାୟାର୍ଡ଼ ବି ଫିଲ୍ ହେଲାଣି। ତ ଏବେ ଯାଇକି ଟିକେ ଡିନର୍ କରି ଆରାମସେ ଶୋଇବାର ଅଛି, କାହିଁକିନା ଘରକୁ ଆସିଛି, ଜବ୍ ଲାଇଫ୍ରୁ ଟିକେ ଫ୍ରି ମିଳିଛି ଆଜି, ତ ଶୋଇବାର ଅଛି ଶାନ୍ତିରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଆଣ୍ଡ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର। ମୋ ମାଇଁକୁ ଆଉ ଥରେ ଦେଖି ନିଅନ୍ତୁ। ମୋ ସବୁଠୁ ବେଷ୍ଟ ମାଇଁ ଆଉ ସୁନ୍ଦରୀ ମାଇଁ ଦେଖନ୍ତୁ। ରହିଲି, ଟାଟା, ବାଏ ବାଏ।